ଆଜି ସ୍ୱାଭାବିକ ହେଲା ଲିଙ୍ଗରାଜ ପ୍ରଭୁଙ୍କର ନୀତିକାନ୍ତି। ମଙ୍ଗଳ ଆଳତୀ ସରିବା ପରେ ଚାଲିଛି ସାଧାରଣ ଦର୍ଶନ। ମଙ୍ଗଳବାରଠାରୁ ପ୍ରଭୁଙ୍କର କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଉଠିଥିଲା, ଫଳରେ ବନ୍ଦ ରହିଥିଲା ନୀତିକାନ୍ତି। ମକର ସଂକ୍ରାନ୍ତିରେ ଖାଡ଼ା ଉପାସରେ ରହିଥିଲେ ମହାପ୍ରଭୁ ଲିଙ୍ଗରାଜ। ସଂକ୍ରାନ୍ତିର ପୂର୍ବଦିନ ଠାକୁରଙ୍କ ଘୃତ ନୀତି ହୋଇପାରିନଥିଲା। ମକର ସଂକ୍ରାନ୍ତିରେ ଠାକୁରଙ୍କର ସମସ୍ତ ନୀତି ବନ୍ଦ ରହିଥିଲା। ଆଜି ସ୍ୱାଭାବିକ ହେବା ସତ୍ତ୍ୱେ ବ୍ରାହ୍ମଣ ଓ ବଡୁ ନିଯୋଗ ମଧ୍ୟରେ ନୀତିକାନ୍ତିକୁ ନେଇ ଜାରି ରହିଛି ତିକ୍ତତା। 2024 ଯାଏ ବଡୁ ସେବାୟତ ଘୃତ ନୀତି କରୁଥିଲେ। 2025ରେ ଏହା କାହିଁକି ବଦଳିଗଲା ବୋଲି ପ୍ରଶ୍ନ କରିଛି ବଡୁ ନିଯୋଗ। ମାମଲାର ଶୁଣାଣି ଫେବୃଆରୀରେ ହେବ। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁକୁ ନେଇ ବଡ଼ ବୟାନ ଦେଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ରର ଗନ୍ଧ ମାରିବା ସହ ସତ ସାମ୍ନାକୁ ଆସିବା ଦରକାର ବୋଲି କହିଛନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛର କାରଣ କ'ଣ, ଏଥିରେ କାହାର ସମ୍ପୃକ୍ତି ରହିଛି ତାହା ସାମ୍ନାକୁ ଆସୁ। ଯେଉଁମାନେ ଦୋଷୀ ସେମାନେ ଖୁବ୍ ଶୀଘ୍ର ଧରାପଡ଼ିବେ।
କୌଣସି ପ୍ରକାର ସନ୍ଦେହ ନାହିଁ କି ମୁଁ ଯାହା ଆରମ୍ଭରୁ ବି କହିଥିଲି, ଆଜି ବି ସେଥିରେ ଷ୍ଟ୍ରଙ୍ଗଲି ଛିଡ଼ା ହେଉଛି। ହ୍ୟୁମାନ ସାଗରଙ୍କର ଯେଉଁ ଯାହାକୁ ଆପଣ ଅନେକ ଅନେକ ଜଣ କହିଦେଉଛନ୍ତି କି ନାଇଁ ଗୋଟେ ହେଲ୍ଥ ଇସ୍ୟୁଜ୍ ଜେନେରେଟେଡ୍, ମାନେ ଯେଉଁ ଡେଥଟା ହେଲା, ବଟ୍ ତା କାରଣ କ'ଣ,
ଗତ ଡିସେମ୍ବର 21ରେ ହ୍ୟୁମାନଙ୍କ ମା ଶେଫାଳି ସୁନା ମର୍କତନଗର ଥାନାରେ 9 ଜଣଙ୍କ ବିରୋଧରେ ଏତଲା ଦେଇଥିଲେ। ଡାକ୍ତର ଶୁଭେନ୍ଦୁ ମିଶ୍ର, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଏବଂ ତାଙ୍କ ପରିବାର ସୋମେଶ ଶତପଥୀ, ଦିନେଶ ବେହେରା, ମହମ୍ମଦ ଅବିଦ, ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ନାମରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଏବଂ ତାଙ୍କ ପରିବାର ସଦସ୍ୟ। ଅଭିଯୋଗ ଆଧାରରେ ଯାଞ୍ଚ ଆରମ୍ଭ କରିଛି ପୁଲିସ।
କେଉଁଥିପାଇଁ ସେ ଷ୍ଟେଜ୍ରେ ପହଞ୍ଚିଲେ, କ'ଣ କ'ଣ ସେ ଗତି କରିକି ଆସିଥିଲେ, କ'ଣ କ'ଣ ସବୁ ସେ ସାମ୍ନା କରିଥିଲେ, କେଉଁମାନେ ବି ଇନଭଲ୍ଭ। ଆଣ୍ଡ ମୋର ପୁରା ବିଶ୍ୱାସ ଅଛି ତାଙ୍କ ମା ଯେଉଁଭଳି ଭାବରେ ସାହସ ବାନ୍ଧିକି ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର କହିବା ଯୋଗୁରୁ ସେ ନିଜ ଭିତରେ ସେ ସାହସ ବି ଆଣିପାରିଲେ ଏବଂ ଯେଉଁ ଏଫଆଇଆର୍ଟି କଲେ ତା ବିରୁଦ୍ଧରେ ଅବିକା କାର୍ଯ୍ୟାନୁଷ୍ଠାନ ହେଉଛି ସମସ୍ତଙ୍କ ଯେଉଁମାନେ ସବୁ ତା ଦେହରେ ଲିପ୍ତ ଅଛନ୍ତି। ଆଣ୍ଡ I believe ଯେଉଁମାନେ ଦୋଷୀ ସେମାନେ ନିଶ୍ଚିତ ଭାବରେ ଧରା ପଡ଼ିବେ।
ସାରା ରାଜ୍ୟରେ ଥଣ୍ଡାର ପ୍ରକୋପ ଜାରି ରହିଛି। ରାଜ୍ୟର ସର୍ବନିମ୍ନ ପାରଦ ସ୍ତର ପୁଣି ତଳକୁ ଖସିଛି। ରାଜ୍ୟର 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ଏପଟେ ପାଣିପାଗ ବିଭାଗର ଆକଳନ, ଆହୁରି 2 ଦିନ ଯାଏ ଶୀତ ଲହରୀରୁ ନିସ୍ତାର ମିଳିବ ନାହିଁ। ରାଜଧାନୀ ଭୁବନେଶ୍ୱର, କଟକର ରାତି ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ତଳେ ରହିଛି। ଆଜି 11ଟି ଜିଲ୍ଲାକୁ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଛୁଆଟାକୁ ନ ଦେଖିପାରିନି, ଯାଇକି ଖୋଜିନି ଛୁଆଟାକୁ, ଦେଖିଲା ପାଣିରେ ପଡ଼ିଛି, ଯାଇକି ଉଠେଇ ଆଣିଛି ଛୁଆକୁ। ନେଇକି ତାକୁ ପାଣି ଫାଣି ଖୋଲି ଖୁଲା ଦେଇକି ଡାକ୍ତରଖାନା ଘିନି ଆସିଲେ, କପ୍ତି ଡାକ୍ତରଖାନା। ସେଇଠି ମୁହଁରେ ଲଗେଇଲେ, ମେଡ଼ିସିନ ଦେଲେ, ଦେଇକି ଉଦଳା ରେଫର କରିଦେଲେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ହଳଦା ଚାକଦର ପଡ଼ିଆରେ ଟୁସୁ ମେଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମେଳାରେ ବିଭିନ୍ନ ଅଞ୍ଚଳର ବଡ଼ ଟୁସୁ, ଛୋଟ ଟୁସୁ ଆସିଥିବା ବେଳେ ଟୁସୁ ଦଳ ନିଜ ନିଜ ଟୁସୁ ନିକଟରେ ବାଦ୍ୟର ତାଳେ ତାଳେ ନାଚିଥିଲେ।
ଚଳିତ ବର୍ଷ ଆମର ଯେଉଁ ଟୁସୁ ପ୍ରତିଯୋଗିତା ହେଉଛି, ପ୍ରଥମ ପୁରସ୍କାର 18,000 ଅଛି, ଦ୍ୱିତୀୟ ପୁରସ୍କାର 14,000 ଅଛି ଏବଂ ତୃତୀୟ ପୁରସ୍କାର 11,000 ଅଛି। ଏବଂ ଯେଉଁ ଅନ୍ୟାନ୍ୟ ଟୁସୁ ଦଳମାନେ ଆସିବେ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସାନ୍ତ୍ୱନାମୂଳକ ପୁରସ୍କାରର ବ୍ୟବସ୍ଥା ରହିଛି। ଆମର ଯେଉଁ ଚାଗଦର ଟୁସୁ ପରବ କମିଟି ଏହି ମେଳାକୁ ପ୍ରତ୍ୟେକ ବର୍ଷ ପାଳନ କରୁଛି ଏବଂ ସମସ୍ତଙ୍କ ସହଯୋଗରେ ପାଳନ କରି ଆସୁଛି।
ଜାତୀୟ ସ୍ତରୀୟ ଆର୍ଚେରୀରେ 3ଟି ଗୋଲ୍ଡ ଆଣି ଚର୍ଚ୍ଚାରେ ମୟୂରଭଞ୍ଜ ଜିଲ୍ଲାର ରୋହିତ କୁମାର ମାଣ୍ଡି। 27 ବର୍ଷରୁ କମ୍ ଜାତୀୟ ସ୍ତରୀୟ ତୀରନ୍ଦାଜରେ କମାଲ ଦେଖାଇଲେ ମୟୂରଭଞ୍ଜର ବାଳକ। ତୀର ଚାଳନାରେ ରାଜ୍ୟ, ଜିଲ୍ଲା ଓ ନିଜର ଏକାଡେମୀ ପାଇଁ ଗୌରବ ଆଣିଛନ୍ତି ବାରିପଦା ବ୍ଲକ ଅନ୍ତର୍ଗତ କୈଳାସଚନ୍ଦ୍ରପୁର ଗାଁର ରୋହିତ ମାରାଣ୍ଡି।
ପାଖାପାଖି ଦେଢ଼ ବର୍ଷ ହେଇଗଲା ମୁଁ ପ୍ରାକ୍ଟିସ୍ କରିଛି ଆମ ଫ୍ୟୁଚର୍ ଷ୍ଟାର୍ ସ୍ପୋର୍ଟସ୍ ଏକାଡେମୀରେ। ସେଇଠି ଆମ ଫାଉଣ୍ଡର ଦିବ୍ୟରଞ୍ଜନ ସାର୍, ସେମାନେ ମୋତେ ବହୁତ ହେଲ୍ପ କଲେ। ଆଉ ଫୁଲ ମ୍ୟାଡ଼ାମ୍, ଯିଏକି ଆମ ଆର୍ଚେରୀ କୋଚ୍, ସେମାନେ ମୋତେ ବହୁତ ସାହାଯ୍ୟ କଲେ, କୋଚିଂ ଭଲ ଭାବରେ ଦେଲେ।
ବାରିପଦା ସହର ତକତପୁର ସ୍ଥିତ ୟୁଜି ପ୍ରାକ୍ଟିସିଂ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ପଢୁଛନ୍ତି ରୋହିତଙ୍କ ବାପା ଜଣେ ଚାଷୀ। ରାଞ୍ଚିରେ ଅନୁଷ୍ଠିତ 69ତମ ଜାତୀୟ ବିଦ୍ୟାଳୟ ସମୂହ 17 ବର୍ଷରୁ କମ୍ ତୀରନ୍ଦାଜ ପ୍ରତିଯୋଗିତାରେ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରି ରୋହିତ 3ଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ପଦକ ହାସଲ କରିଛନ୍ତି।
ଯେତେବେଳେ ସେ ଆମର ଏକାଡେମୀକୁ ଆସିଥିଲା 2024 ମସିହାରେ ଜୁଲାଇ ମାସରେ ସେ ଏଠି ଜଏନ୍ କରିଥିଲା। ଆଉ ସେତେବେଳେ ସେ ରଗ୍ବି ଖେଳୁଥିଲା। ତ ଆମେ କହିଲୁ କି ନାଇଁ, ତୁ ରଗ୍ବି ଖେଳନି, ତୁ ଆର୍ଚେରୀ ଖେଳିବା ପାଇଁ ତ ଭଲ ହେବ, ତୁ ଆର୍ଚେରୀ ଖେଳ। ଆମର ଆଉ ଜଣେ କୋଚ୍ ଅଛନ୍ତି ତରୁଣ ସେନ ନାୟକ, ଆଉ ସିଏ ସେତେବେଳେ ଆମର ଆର୍ଚେରୀର ମୂଳଦୁଆ ପଡ଼ିଲା ସେ ସମୟରେ। ତାପରେ ପରେ ଆମର ଫୁଲ ଆସିଲା। ତ ଦୁଇ ଜଣଙ୍କର କମ୍ବିନେସନ୍, ଦୁଇ ଜଣଙ୍କର ଗାଇଡ଼ରେ ସିଏ ଆଜି ଏତେ ବଡ଼ ଆଚିଭମେଣ୍ଟ ପାଇଛି।
ଗଞ୍ଜାମ ଖୋର୍ଦ୍ଧା ସୀମାନ୍ତରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ରେ ପିଟିହେଲା ବୁଲେଟ୍। ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ଗୁରୁତର ଜଣଙ୍କୁ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣଙ୍କ ପରିଚୟ ମିଳିପାରିନାହିଁ। ମକର ସଂକ୍ରାନ୍ତିରେ ନିଆରା ପରମ୍ପରା। ନିଆଁରେ ଚାଲନ୍ତି ମାନସିକଧାରୀ ଭକ୍ତ। ହଜାର ହଜାର ଭକ୍ତଙ୍କର ସମାଗମ ହୁଏ। ଭକ୍ତଙ୍କ ଗହଳିରେ ଗାଁ ପରିଭ୍ରମଣ କରନ୍ତି ମା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ସାକରପୋଇ ଗ୍ରାମର ମା ରାହାଣ ଦେବୀ ପୀଠରେ ଅନୁଷ୍ଠିତ ହୁଏ ଝାମୁଯାତ୍ରା।
ମୁଁ ଆଇଥିଲି 5 ବର୍ଷ ଖାଲି ସେମିତି, ଆଉ ଥରେ ମା ଯାଇ ମୋ ଘରୁ ଯାଇକିରି ଆସିଲେ ତ ସେଇଠୁ ଯାତ୍ରା ଆରମ୍ଭ ହେଇଛି। 10 ବର୍ଷ ହେଲା ଯାତ୍ରା ଆରମ୍ଭ ହେବାର।
କେତେ ଲୋକ ଆସୁଛନ୍ତି?
ଲୋକ ଆଉଛନ୍ତି, ହଜାର ହଜାର ଲୋକ ଆଉଛନ୍ତି। ଲୋକ ଦେଖିଲେ ମୁଣ୍ଡ ଖରାପ, ଲୋକ ହଜାର ହଜାର ଲୋକ।
କଣ ବିଶ୍ୱାସ ରହିଛି ମାଙ୍କ ପାଖରେ?
ମାଙ୍କ ପାଖରେ ବିଶ୍ୱାସ, ଯାହାର ଭଲ ଅବସର କଣ, କାହାର ପୁଅ ଝିଅ ନଥିବ, କାହାର ଦେହ ଖରାପ ଥିବ, କାହାର ମନ୍ତ୍ର ହେଇଥିବ, କାହାର ଯନ୍ତ୍ର ହେଇଥିବ, ସେଇ ହିସାବରେ ମା ଶାନ୍ତି କରିଦଉଛନ୍ତି।
ଗତ 7 ଦିନ ଧରି ଅନ୍ନଯଜ୍ଞ, ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପୀଠରେ ମା ରାହାଣ ଦେବୀ, ଦଣ୍ଡକାଳୀ, ମା ମଙ୍ଗଳା, ସ୍ୱପ୍ନେଶ୍ୱର ମହାଦେବ, ଚଣ୍ଡୀ ଠାକୁରାଣୀ ପୂଜା ପାଉଛନ୍ତି। ତେବେ ମାଙ୍କ ଝାମୁଯାତ୍ରା ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି।
ଏମିତି ପ୍ରଥମେ ତ ମନ୍ଦିର ଯାଇକିରି ନାରାୟଣୀ ମାଙ୍କଠୁ ବରଣମାଳା ଆସେ, ଆଉ ଅନ୍ୟ ଗାଁରୁ ଏମିତି ଦହି ହାଣ୍ଡି ଗଜା ଏମିତି ଆସେ, ପାଣି ଆସେ ସକଳେଶ୍ୱର ଆମ ପଞ୍ଚାୟତ ଠାକୁର ସକଳେଶ୍ୱରଙ୍କ ଠାରୁ। ସେ ହିସାବରେ ସବୁ କିଛି ଏଠି ପୂଜାବିଧି ହୁଏ।
ଆଠମଲ୍ଲିକ କିଆକଟା ଥାନା ଅଞ୍ଚଳରେ ଗତକାଲି ଗଞ୍ଜେଇ ଚାଲାଣ ଅଭିଯୋଗ ମାମଲାରେ ବୌଦ୍ଧ ପୁଲିସ ଏକ କାରକୁ ଧରିଛି। ତେବେ କାରଟି ସ୍ଥାନୀୟ ଅଞ୍ଚଳର ଦୁଇ ଜଣଙ୍କ ଉପରେ ଚଢ଼ିଯିବାରୁ ମାମଲା ଏବେ ନୂଆ ମୋଡ଼ ନେଇଛି। ଦୁର୍ଘଟଣା ପରେ ପୁଲିସ ଗାଡ଼ି ମଧ୍ୟ ଲୋକଙ୍କ ଉପରେ ଚଢ଼ିଯାଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। ମାସ ମାସ ଧରି ଛିଡ଼ା ହୋଇଛି ନୂଆବର୍ଷ ଅଭିନନ୍ଦନ ତୋରଣ, ନଜର ଦେଉନି ପ୍ରଶାସନ। ହଇରାଣ ହେଉଛନ୍ତି ସାଧାରଣ ଜନତା। ବରୀରେ ପ୍ରମୁଖ ରାଜନୈତିକ ଦଳଙ୍କ ମଧ୍ୟରେ ଚାଲିଛି ତୋରଣ ପ୍ରତିଯୋଗିତା। ବରୀ ବ୍ଲକର ପ୍ରମୁଖ ବଜାର ବରୀ ବଜାରରେ ନିର୍ମାଣ ହୋଇଛି ପ୍ରମୁଖ ଦଳର ଏକାଧିକ ଗେଟ୍।
ପ୍ରଥମା ଖଣ୍ଡି ଠାରୁ ଆରମ୍ଭ କରି କାଇପଡ଼ା ପର୍ଯ୍ୟନ୍ତ ମାଳ ମାଳ ବ୍ୟାନର ଲଗା ହେଉଛି। ସେ ବ୍ୟାନରକୁ ମଧ୍ୟ ଲୋକେ ଚିରି ପକାଉଛନ୍ତି। ଯଦି ରାଜନେତାମାନେ ଲୋକମାନଙ୍କର ସେବା କରନ୍ତେ, ଲୋକ ଅଟୋମେଟିକ୍ ତାଙ୍କୁ ଜାଣିବେ ଏବଂ ତାଙ୍କୁ ନିର୍ବାଚନରେ ଇଏ କରିବେ। କିନ୍ତୁ ଅଣସରି ଏ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ସେଟା କରିବା କଥା ନୁହେଁ।
ବଜାର ଦେଇ ପ୍ରତିଦିନ ଶହ ଶହ ଗାଡ଼ି ମୋଟର ଯାଉଛି। ଏହି ରାସ୍ତା ଦେଇ ପ୍ରତିଦିନ ଓ ଅଗ୍ନିଶମ ବିଭାଗ ଯାନ ସହ ଆଖୁ ବୋଝେଇ ଗାଡ଼ି ବି ଯାଇଥାଏ। ଚଳିତ ବର୍ଷ ଅଭିନନ୍ଦନ ଗେଟ୍ ଅତ୍ୟଧିକ ହୋଇଥିବାରୁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ପ୍ରାୟ ଏକ ମାସ ଧରି ଏହି ଗେଟ୍ ଗୁଡ଼ିକ ଛିଡ଼ା ହୋଇଥିବାରୁ ଯନ୍ତ୍ରଣା ଭୋଗୁଛନ୍ତି ସାଧାରଣ ଲୋକେ।
ଲୋକ ତ ଏଠି ସମସ୍ୟାରେ ଜର୍ଜରିତ। ଲୋକ ଭିତରେ ଆଜି ଯେଉଁଭଳି ଭାବେ ଭାବନା ସବୁ ବଢ଼ି ବଢ଼ି ଚାଲିଛି, ଏ ଗେଟ୍ ଦ୍ୱାରା କ'ଣ ସମସ୍ୟା ସମାଧାନ କରିପାରିବ? ଅନ୍ତତଃ ପକ୍ଷେ ପ୍ରଶାସନ ଦୃଷ୍ଟି ଦେବା ଦରକାର। ଏସବୁ ଅନିୟମିତତା ଭାବେ ଯେଉଁ ଗେଟ୍ ସବୁ ନିର୍ମାଣ ହେଇଛି, ତାକୁ ପ୍ରଶାସନ ତୁରନ୍ତ ଉଚ୍ଛେଦ କରିବା ଦରକାର ଏବଂ ଲୋକଙ୍କୁ ଏ ଭାବନା ସବୁ ଦୂରେଇ ରଖିବା ଦରକାର।
ବ୍ୟାସନଗର ପୌର ପରିଷଦ ଟାଉନ୍ ହଲ୍ରେ ଜଳସମ୍ପଦ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଦିବସ ପାଳିତ ହୋଇଯାଇଛି। ଗତକାଲି ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିଲେ।
ଅଞ୍ଚଳରେ ମଧ୍ୟ ଅନେକ ପାଣି ପଞ୍ଚାୟତ ଗଠନ କରାହେଇଛି ଏବଂ ଆଗାମୀ ଦିନରେ ରେଙ୍ଗାଲି ଯେଉଁ ନୂତନ ପ୍ରକଳ୍ପ ଆସୁଛି, ତା ମାଧ୍ୟମରେ ଆମେ ପ୍ରତ୍ୟେକଟି ଜମିକୁ 12 ମାସ କିଭଳି ଭାବରେ ପାନୀୟ ଜଳ ବା ଚାଷ ଜମି ପାଇଁ ଜଳ ପହଞ୍ଚି ପାରିବ, ତା ସେଥି ନିମନ୍ତେ ଉଦ୍ୟମ ଚାଲିଛି ଏବଂ ଖୁବ୍ ଜଲ୍ଦି ଏ କାର୍ଯ୍ୟ ସମାପ୍ତ ହେବ ବୋଲି ମୋର ଆଶା।
ରାଜ୍ୟରେ 42,000 ପାଣି ପଞ୍ଚାୟତ କମିଟି ଗଠନ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଥିଲେ। ରାଜ୍ୟ ସରକାର ଜଳ ସୁରକ୍ଷା ପାଇଁ ଆରମ୍ଭ କରୁଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଉପସ୍ଥିତ ଅଧିକାରୀମାନେ ଆଲୋଚନା କରିଥିଲେ। ଉପସ୍ଥିତ ଅତିଥିମାନେ ଜଳ ନଷ୍ଟ ନ କରିବା ପାଇଁ ଶପଥ ନେଇଥିଲେ।
ପାଣି ପଞ୍ଚାୟତଟା ଗୋଟେ ଯେମିତି ଆମର ବ୍ୟବସ୍ଥାପିତ ଡେମୋକ୍ରାଟିକ୍ ପ୍ରୋସେସ୍ ଭିତରେ ପାଣି ପଞ୍ଚାୟତଟା ବି ସରକାର ଡେମୋକ୍ରାଟିକ୍ କରିବାକୁ 2002ରୁ ଯେଉଁ ଉପକ୍ରମ କରିଥିଲେ, ତାକୁ ଧୀରେ ଧୀରେ ଚାଲିକି ପୁରା ସାରା ରାଜ୍ୟରେ 42,000 ଉର୍ଦ୍ଧ୍ୱ ପାଣି ପଞ୍ଚାୟତ ଆଜି ଅଛନ୍ତି। ଆଣ୍ଡ ତା ଥ୍ରୁରେ ଆମେ ପାଣିର ସଠିକ୍ ବିନିଯୋଗ କରିକି ଚାଷୀମାନଙ୍କର ଉପାର୍ଜନର କ୍ଷମତା ବଢ଼ାଇବା ପାଇଁ ଚେଷ୍ଟା କରାଯାଉଛି, ଇରିଗେସନର ପୋଟେନ୍ସିଆଲଟା ବଢ଼ାଇବାକୁ ଚେଷ୍ଟା କରାଯାଉଛି।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟ ଓଳାଶୁଣୀ ପୀଠରେ ମକର ସଂକ୍ରାନ୍ତି ଅବସରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଓଳାଶୁଣୀ ଯାତ୍ରା। ସ୍ଥାନୀୟ ଅଞ୍ଚଳରେ ଏହା ଗୁମ୍ଫା ଯାତ୍ରା ଭାବରେ ବେଶ ପରିଚିତ। ସପ୍ତଦଶ ଶତାବ୍ଦୀରେ ଘୁମୁସର ରାଜପୁତ୍ର ବଳଭଦ୍ର ଦେବ ରାଜକୀୟ ଜୀବନ ପରିତ୍ୟାଗ କରି ଏଠାରେ ତପମଗ୍ନ ହୋଇ ଜୀବନ୍ତ ସମାଧିସ୍ଥ ହୋଇ ବ୍ରହ୍ମଲୀନ ହୋଇଥିଲେ। ଏହାପରେ ସେ ସନ୍ଥ ଅରକ୍ଷିତ ଦାସ ଭାବରେ ପରିଚିତ ହୋଇଛନ୍ତି।
ଯୋଉ ପଞ୍ଚଭୂତ ସବୁଗୁଡ଼ିକ ମଣିଷ ଦେହରେ ଅଛି, ଯେ ଯାହା ପିଣ୍ଡରେ ଆମେ ଦେଖୁଛେ ତାହା ବ୍ରହ୍ମାଣ୍ଡରେ ଦେଖୁଛେ। ପିଣ୍ଡ ଏବଂ ବ୍ରହ୍ମାଣ୍ଡ ହେଉଛନ୍ତି ଏକ, ଏବଂ ବ୍ରହ୍ମାଣ୍ଡକୁ ନ ଦେଖି ଗୋଟେ ବାହ୍ୟମୁଖୀ ଚିନ୍ତାକୁ ନିଜ ଭିତରେ ଡେଭଲପ ନ କରି ନିଜେ ନିଜକୁ ଦେଖିବାର ଯୋଉ ପ୍ରକ୍ରିୟା, ନିଜେ ନିଜକୁ ଦେଖିବାର ଯୋଉ ଅଭିସନ୍ଧି ଏବଂ ଧ୍ୟାନସ୍ଥ ହେବା କଥା ଅରକ୍ଷିତ ଦାସ କହିଛନ୍ତି।
ପ୍ରତିବର୍ଷ ମାଘ କୃଷ୍ଣ ଏକାଦଶୀ ତିଥିରେ ସନ୍ଥ ଅରକ୍ଷିତଙ୍କ ବ୍ରହ୍ମଲୀନ ଦିବସ ପାଳିତ ହେବା ସହ ଏଠାରେ ପୋଡ଼ପିଠା ସହ ଶୁଖୁଆ, ମାଛ, ମାଂସ ଭୋଗ କରାଯାଇଥାଏ। ନିଜର ମାନସିକ ପୂରଣ ହୋଇଥିବା ଭକ୍ତମାନେ ମକର ସଂକ୍ରାନ୍ତି ଦିନ ଏହି ଓଳାଶୁଣୀ ପୀଠକୁ ଆସି ପୋଡ଼ପିଠା, ଶୁଖୁଆ, ମାଛ, ମାଂସ ଭୋଗ କରିଥାନ୍ତି।
21 ଦିନ କାଳ ଶ୍ରୀ ଜଗନ୍ନାଥ ମନ୍ଦିରର ଦକ୍ଷିଣ ଦ୍ୱାରରେ ଯେତେବେଳେ ସେ ତପସ୍ୟା କରୁଥିଲେ, 21 ଦିନ ପରେ ଯେତେବେଳେ ମହା ଦେଖିଲେ ମହାଲକ୍ଷ୍ମୀ ତାଙ୍କର ଭୋକ କଷ୍ଟ ସମାଳି ନପାରି ତାଙ୍କୁ ଜଗନ୍ନାଥଙ୍କର ପ୍ରିୟ ପୋଡ଼ପିଠା ଖୁଆଇ ଦେଇଥିଲେ। ତେଣୁ ସେଇଦିନଠାରୁ ଭକ୍ତମାନେ ଭାବନ୍ତି, ମହାପୁରୁଷ ଅରକ୍ଷିତ ଦାସଙ୍କ ପାଖରେ ଯଦି ପୋଡ଼ପିଠା ଲାଗି କରାଯାଏ, ତାହେଲେ ସେ ମହାପୁରୁଷଙ୍କର କୃପା ପ୍ରାପ୍ତି ହେବେ।
ସଚେତନ କରୁଥିବା ପ୍ରଚାର ଗାଡ଼ିରେ ଡ୍ରାଇଭରଙ୍କ ମୃତଦେହ। ନରସିଂହପୁର ବ୍ଲକର ଚମ୍ପେଶ୍ୱର କନ୍ଧବେରେଣୀ ନିକଟରେ ଥିବା ଟାଟା ପାୱାର ଗ୍ରିଡ୍କୋ ତଥା କାନପୁର ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ଟାଟା ପାୱାର ବିଭାଗର ଏକ ପ୍ରଚାର ଗାଡ଼ି ଭିତରେ ଗାଡ଼ି ଚାଳକଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଗଜେନ୍ଦ୍ର ମହନ୍ତ। ସାଲେପୁର ଥାନା କେନ୍ଦ୍ରାପଡ଼ା କେନାଲ ରାସ୍ତାର କେନ୍ଦୁପାଟଣା ନିକଟରେ କାର୍ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ବାଇକ୍ ଆରୋହୀ ଗୁରୁତର। ନେମାଳ ଅଞ୍ଚଳର ରବୀନ୍ଦ୍ର ଓ ଦୁର୍ଗାରାଣୀ ସାହୁ ବାଇକ୍ ଯୋଗେ କେନ୍ଦ୍ରାପଡ଼ା କେନାଲ ରୋଡ୍ରେ ସାଲେପୁର ଅଭିମୁଖେ ଆସୁଥିବା ବେଳେ କେନ୍ଦୁପାଟଣା ନିକଟରେ ଦୁର୍ଘଟଣା ଘଟିଛି। ଟାଟା ପାୱାରର ମନମାନି କାର୍ଯ୍ୟକଳାପ ବିରୋଧରେ ଉପଭୋକ୍ତା ଓ ଜନତାଙ୍କ ଅସନ୍ତୋଷ। କଟକ ଜିଲ୍ଲା ସାଲେପୁର ମଧୁଭବନରେ ଗତକାଲି ସନ୍ଧ୍ୟାରେ ଉପଖଣ୍ଡ ସ୍ତରୀୟ ବିଦ୍ୟୁତ୍ ଉପଭୋକ୍ତା ସଂଘର ଏକ ପ୍ରସ୍ତୁତି ବୈଠକ ସଭା ଅନୁଷ୍ଠିତ ହୋଇଯାଇଛି। ନରସିଂହପୁର ବ୍ଲକ ଅନ୍ତର୍ଗତ ନିମସାହି ଡମକଟା ପଞ୍ଚାୟତ ବିଦ୍ୟାପୀଠରେ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କର ଜଙ୍ଗଲ ପରିବେଶ ଓ ପାଣିପାଗ ପରିବର୍ତ୍ତନ ବିଭାଗ ଅଧୀନରେ ପରିବେଶ ଶିକ୍ଷଣ କେନ୍ଦ୍ରରେ ବିଜ୍ଞାନ ମେଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି।
ପିଲାମାନଙ୍କୁ ପ୍ରଦର୍ଶନୀ କରାଯାଉଛି। ପିଲାମାନଙ୍କୁ ଗ୍ରୀନ୍ ଏନଭାରମେଣ୍ଟ ଉପରେ ଶିକ୍ଷା ଦିଆଯାଉଛି। ଏହା CS ତରଫରୁ ଅର୍ଗାନାଇଜ୍ କରାଯାଇଛି ଏବଂ ପ୍ରତ୍ୟେକ ବ୍ଲକରେ ମଧ୍ୟ କରାଯାଉଛି। ପିଲାମାନଙ୍କୁ ଏନଭାରମେଣ୍ଟ ଉପରେ ଆମର ଫ୍ୟୁଚର ବେନିଫିଟ୍, ଫ୍ୟୁଚର ଗୋଲ୍ କେମିତି ଆମେ ସଷ୍ଟେନ୍ କରିପାରିବା, ତା ଉପରେ ମଧ୍ୟ ଶିକ୍ଷା ଦିଆଯାଉଛି।
ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 37ତମ ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରଶାସନ ପ୍ରଶାନ୍ତ କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ନ୍ୟାୟାଧୀଶ ତଥା ରାଜ୍ୟ ବିଧି ଆୟୁକ୍ତର ଅଧ୍ୟକ୍ଷ ବିଚାରପତି ବିଶ୍ୱନାଥ ରଥ ଯୋଗ ଦେଇଥିଲେ। ମକର ସଂକ୍ରାନ୍ତି ଅବସରରେ ପ୍ରମୁଖ ଶୈବକ୍ଷେତ୍ର ଆରଡ଼ି ଆଖଣ୍ଡଳମଣି ପୀଠରେ ପ୍ରବଳ ଭିଡ଼ ହୋଇଥିଲା। ଭୋର 4ଟାରେ ମନ୍ଦିର ଦ୍ୱାରଫିଟା ନୀତି ସମ୍ପନ୍ନ ହେବା ସହ ମଙ୍ଗଳ ଆଳତୀ, ଘର୍ଷଣ ଲାଗି ଜଳାଭିଷେକ କରାଯାଇ ପରମ୍ପରା ଅନୁଯାୟୀ ନୂଆ ମକର ଚାଉଳ ଓ ପୋଡ଼ପିଠା ଭୋଗ ଲାଗି କରାଯାଇଛି। ଜଗତସିଂହପୁର ସଦରସ୍ଥିତ ପୁରୋହିତପୁରଠାରେ ଆରମ୍ଭ ହେଲା ଜିଲ୍ଲାର ପ୍ରଥମ ନେଚୁରୋପାଥି ଚିକିତ୍ସାଳୟ। ବମ୍ବେର ଏକ ଅନୁଷ୍ଠାନ ଓ ସ୍ଥାନୀୟ ବ୍ୟବସାୟୀ ଓ ସମାଜସେବୀଙ୍କ ମିଳିତ ଉଦ୍ୟମରେ ଏହାର ଆରମ୍ଭ କରାଯାଇଛି। ସ୍ଥାନୀୟ ଅଞ୍ଚଳବାସୀ ଏହାଦ୍ୱାରା ବେଶ୍ ଉପକୃତ ହେବେ।
तो उसमें भी इसमें काफ़ी रिलीफ मिलती है। और तीसरा है कफ। कफ mean sinus, migraine, anything above your head, जैसे कि आपको कफ ज़्यादा है, तो तीनों प्रकार के दोषाज में हम लोग इसमें थेरेपी देते हैं। अलग अलग कॉम्बिनेशन ऑफ ऑयल्स यूज़ किया जाता है। जो हमारे थेरेपिस्ट है वो सर्टिफाइड थेरेपिस्ट है।
ବିଶେଷ କରି ଆୟୁର୍ବେଦ, କଂସା ଓ ତମ୍ବା ଧାତୁ ସହାୟତାରେ ବିଭିନ୍ନ କିସମର ରୋଗୀଙ୍କୁ ଚିକିତ୍ସା କରାଯାଉଛି। ବ୍ୟୟବହୁଳ ଚିକିତ୍ସାରୁ ବଞ୍ଚିତ ହେଉଥିବା ସାଧାରଣ ଲୋକଙ୍କୁ ପ୍ରାକୃତିକ ପଦ୍ଧତିରେ ଚିକିତ୍ସା ଯୋଗାଇ ଆରୋଗ୍ୟ କରାଇବା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଏହାର ପ୍ରତିଷ୍ଠାତା।
9ଟାରୁ ଏପର୍ଯ୍ୟନ୍ତ ପାଖାପାଖି ଆରାଉଣ୍ଡ 10 11ଟା ଟାଇମ୍ ହେବ। 11ଟା ଭିତରେ ଆମେ ପାଖାପାଖି 50 ଲୋକଙ୍କୁ ଚିକିତ୍ସା ଦେଇସାରିଲୁଣି।
ଆଗକୁ କେମିତି ଏ କାର୍ଯ୍ୟକ୍ରମ ରହିବ?
ଆଗକୁ ପ୍ରୟାସ ଜାରି ରଖିବୁ। ଏଇଟା ଗୋଟେ ସେବା କାର୍ଯ୍ୟ ଆକ୍ଚୁଆଲି।
ଜଗତସିଂହପୁର ମର୍ଣ୍ଣିଂ କ୍ରିକେଟ କ୍ଲବ ପକ୍ଷରୁ 15ତମ ବାର୍ଷିକ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ପୁରୀ ରୟାଲ 11 ଓ ରାଇଜିଂ ଷ୍ଟାର ସୁନ୍ଦରପଦା। ମୋଟ 8ଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି।
ସମସ୍ତେ ନିଜର ସ୍ପୋର୍ଟସମ୍ୟାନସିପ୍ ରଖି ସେମାନେ ଏଇ କ୍ରିକେଟ କ୍ଲବର ନାମକୁ ଆହୁରି ଉପରକୁ ନିଅନ୍ତୁ ଏବଂ ମୁଁ ଏଇ କ୍ରିକେଟ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏମାନଙ୍କର ଆହୁରି ଉନ୍ନତି ଏବଂ ବଡ଼ ମ୍ୟାଚ୍ ସେମାନେ ଆହୁରି କରନ୍ତୁ।
ଅଟୋ ସ୍କୁଟି ମୁହାଁମୁହିଁ ଧକ୍କା, ଦୁଇ ଯୁବକ ଗୁରୁତର ଭାବେ ଆହତ। 326 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମୀପୁର କାକିରିଗୁମାଠାରେ ଏହି ଦୁର୍ଘଟଣା ଘଟିଛି। ସ୍କୁଟିରେ ତିନି ଜଣ ଯାଉଥିବା ବେଳେ ସାମ୍ନାପଟରୁ ଆସୁଥିବା ଏକ ଅଟୋ ସେମାନଙ୍କୁ ଧକ୍କା ଦେଇଥିଲା। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥିତି ପରଖିଲେ ସ୍ୱାସ୍ଥ୍ୟ ବିଭାଗର ତିନି ଜଣିଆ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ। ସ୍ୱାସ୍ଥ୍ୟକେନ୍ଦ୍ରର ଆନୁଷଙ୍ଗିକ ବ୍ୟବସ୍ଥା, ରୋଗୀଙ୍କୁ ମିଳୁଥିବା ସେବା ଓ ପାରିବେଶିକ ସ୍ୱଚ୍ଛତାକୁ ଏହି ଟିମ୍ ତଦାରଖ କରିଛନ୍ତି। ନିରାମୟ ଯୋଜନା, ନିଦାନ, ଅଣସଂକ୍ରମିତ ରୋଗ, ଯକ୍ଷ୍ମା, ସ୍ତ୍ରୀ ଓ ପ୍ରସୂତି ବିଭାଗ, ବର୍ଜ୍ୟବସ୍ତୁ ପରିଚାଳନା ଭଳି ଅନେକ ବିଭାଗ ବୁଲି କିଭଳି ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯାଉଛି ପଚାରି ବୁଝିଛନ୍ତି ପ୍ରତିନିଧି ଦଳ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ବିଜେପି କର୍ମୀ, ମହାବିଦ୍ୟାଳୟର କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ତରଫରୁ ସ୍ୱଦେଶୀ ସଂକଳ୍ପ ରଥକୁ ସ୍ୱାଗତ କରାଯାଇଛି। ଲକ୍ଷ୍ମୀପୁର ମହାବିଦ୍ୟାଳୟରୁ ବସ୍ଷ୍ଟାଣ୍ଡ ଓ ଆମ୍ବେଦକର ଛକ ପର୍ଯ୍ୟନ୍ତ ବିଜେପି କର୍ମୀମାନଙ୍କ ଦ୍ୱାରା ସ୍ୱଦେଶୀ ରଥକୁ ଏକ ବାଇକ୍ ରାଲି ଶୋଭାଯାତ୍ରାରେ ନିଆଯାଇଥିଲା। ପବିତ୍ର ମକର ସଂକ୍ରାନ୍ତି ଅବସରରେ ବିଭିନ୍ନ ନଦୀ ମୁହାଣ ଓ ବେଳାଭୂମିରେ ମା ଗଙ୍ଗାଙ୍କୁ ଆରାଧନା କରି ପୂଜାର୍ଚ୍ଚନା କରାଯାଇଛି। ଏହି ଅବସରରେ ବାଲେଶ୍ୱର ତାଳସରୀ ବେଳାଭୂମିରେ ମତ୍ସ୍ୟଜୀବୀ ସୋସାଇଟି ପକ୍ଷରୁ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଛି।
ଏହି ମକର ସଂକ୍ରାନ୍ତିରେ ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଠି ମାନସିକ ଯେଉଁମାନେ କରିଥାନ୍ତି, ମାନସିକ ଧାରୀମାନଙ୍କର ମାନସିକ ପୂରଣ ହୁଏ, ସେମାନେ ସବୁ ବାଦଶାହ ହଲୁଟ କରନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ମକର ଦିନ ମକର ଚାଉଳ ଦେଇ ବନ୍ଧୁ ବାନ୍ଧିବା ଓଡ଼ିଆ ସଂସ୍କୃତି ପରମ୍ପରାର ଗୋଟିଏ ଐକ୍ୟ।
ବରଗଡ଼ ପ୍ରଧାନପାଟ ପର୍ବତମାଳାର ଉଚ୍ଚତମ ମକର ଧ୍ୱଜ ପର୍ବତ ଶୃଙ୍ଗରେ ମକର ମେଳା ଅନୁଷ୍ଠିତ। ଏହି ଅବସରରେ ଏଠାରେ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରାୟ 300 ମିଟର ଉଚ୍ଚରେ ଥିବା ଏହି ପର୍ବତ ଶୃଙ୍ଗରେ ପୂଜା ପାଇଥାନ୍ତି ବାବା ମକରଧ୍ୱଜ। ବାବାଙ୍କ ପାଖରେ ରଖାଯାଉଥିବା ସମସ୍ତ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
କଷ୍ଟମଷ୍ଟେ ଆସି ଉପରେ ଯେତେବେଳେ ପହଞ୍ଚିଯିବେ, ଏତେ ଆନନ୍ଦ ଲାଗିବ ଏଇ ଜାଗାଟା, ମାନେ ଆପଣଙ୍କ ମନ ପୁରା ପୁରିଯିବ, ପୁରା କଷ୍ଟ ଆପଣଙ୍କ ଦୂର ହେଇଯିବ। ପୁରା ବହୁତ ସୁନ୍ଦର ଜାଗା। ମୁଁ କହିବି କି ସମସ୍ତେ ଏଇଠିକି ଜୀବନରେ ଥରେ ଯାହା ବି ହେଲେ ବର୍ଷକୁ ଥରେ ଆସିବା ନିହାତି ମାନେ କଥା।
ସ୍ଥାନୀୟ ଅଞ୍ଚଳରେ ଏହି ମକର ମେଳା ବେଶ ପ୍ରସିଦ୍ଧ। ତେବେ ପ୍ରଶାସନିକ ଅବହେଳା କାରଣରୁ ଏହା ଦୃଷ୍ଟି ଆଢୁଆଳରେ ରହିଯାଉଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାର ଭିତ୍ତିଭୂମି ସୁଦୃଢ଼ କରାଯିବା ସହ ପ୍ରଚାର ପ୍ରସାର କରାଗଲେ ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକମାନେ ଏଠାକୁ ଆସନ୍ତେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତ।
କହିଲେ ରାସ୍ତା ତ ନାହିଁ, ଏଇଟା ଗୋଟେ ପାଦ ଚଲା ରାସ୍ତା ଜଙ୍ଗଲ ଭିତରେ। ତେଣୁ ତା ସେ ଜଙ୍ଗଲ ଭିତରେ ପାହାଡ଼ରେ ଚଢ଼ି ଚଢ଼ି ଆସିବାକୁ ପଡ଼େ ଏବଂ ପରିବେଶ କିନ୍ତୁ ବହୁତ ଭଲ ଅଛି, ଉପରେ ମଧ୍ୟ ବହୁତ ଭଲ ଅଛି।
ମକର ସଂକ୍ରାନ୍ତି ଅବସରରେ ରାୟଗଡ଼ା ସତୀକୁଣ୍ଡଠାରେ ବିଶେଷ ପୂଜାର୍ଚ୍ଚନା। ମଝି ଘରିଆଣୀ ମନ୍ଦିର ପରିସରରେ ରହିଥିବା ଏହି କୁଣ୍ଡରେ ପୂଜାର୍ଚ୍ଚନା କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ଜନମତରେ ବିଶ୍ୱାସ ରହିଛି। ଆଉ ବିଶେଷ କରି ମାଙ୍କୁ ଏହି ଦିନ ସଧବା ନାରୀ ଓ ଯୁବତୀମାନେ ନିଜେ ନିଜେ ପିନ୍ଧୁଥିବା ବେଶ ଶୃଙ୍ଗାର ଅର୍ପଣ କରି ପୂଜାର୍ଚ୍ଚନା କରିଥାନ୍ତି।
ଆମେ ଆଜି ମାଝିଗରି ମନ୍ଦିର ସତୀକୁଣ୍ଡରେ ପୂଜା ହୁଏ ଆମର ପ୍ରତିବର୍ଷ। ମାଆଙ୍କ ପାଇଁ ସିନ୍ଦୁର, ଚୁଡ଼ି, ଶାଢ଼ୀ ସବୁ ଆଣି ମାଆଙ୍କ ପାଖରେ ଆମେ ପୂଜା ଦେଉ। ଏହାଦ୍ୱାରା ମା ଆମର ମନସ୍କାମନା ପୂରଣ କରନ୍ତି।
ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିର ପରିସରରେ ରହିଛି ଏହି ସତୀକୁଣ୍ଡ। ଏ ସତୀକୁଣ୍ଡର ମହିମା ବେଶ ଅଧିକ। ବର୍ଷ ତମାମ ଅନ୍ୟ ପର୍ବପର୍ବାଣୀ ଗୁଡ଼ିକରେ ମଧ୍ୟ ଏଠାରେ ଭିଡ଼ ଦେଖିବାକୁ ମିଳେ।
ମକର ସଂକ୍ରାନ୍ତିରେ ଏହି ପୂଜା ବର୍ଷକୁ ଥରେ କରାଯାଏ, ଯେଉଁଟାକି ରାଣୀଙ୍କର ଯେଉଁ ଆଭୂଷଣ ଯେଉଁଗୁଡ଼ାକ ଥାଉଛି ସେଗୁଡ଼ାକ ଅର୍ପଣ କରୁ। ତା ସହିତ ଲୁଗାପଟାରେ ଆରମ୍ଭ କରି ରାଜାଙ୍କର ଯେଉଁ ଖଣ୍ଡୁଆ ମଧେଇଟା ଅର୍ପଣ କରୁ। ତା ସହିତ ଆମର ରହିଲା ମକର ସଂକ୍ରାନ୍ତି ସକାଶେ ମକର ପୂଜା ହୁଏ। ତା ସହିତ ରହିଲା ଆମର ଉଖୁଡ଼ା ରହିଲା, ଧରିକି କାକରା ରହିଲା, ଦଶରା ମଣ୍ଡା ରହିଲା, ବିଭିନ୍ନ ପ୍ରକାର ଯେଉଁଟାକି ପିଠାପଣା ଏଠି ଆମେ ପୂଜା ଅର୍ଚ୍ଚନା କରୁ।
ଗଣପର୍ବ ମକର ସଂକ୍ରାନ୍ତିରେ ଚଳଚଞ୍ଚଳ ଚମ୍ପୁଆ ବ୍ଲକର କେଶରୀ କୁଣ୍ଡ। ଏହି ଅବସରରେ ଲକ୍ଷାଧିକ ଭକ୍ତ କୁଣ୍ଡରେ ପବିତ୍ର ବୁଡ଼ ପକାଇଛନ୍ତି। କେନ୍ଦୁଝର, ମୟୂରଭଞ୍ଜ ସମେତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ମଧ୍ୟ ଶ୍ରଦ୍ଧାଳୁମାନେ ଏଠାକୁ ଆସି ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ସଭିଏଁ ନୂତନ ବସ୍ତ୍ର ପରିଧାନ କରି ପିଠା ମିଠା ଖାଇ ଉତ୍ସବ ମନାଉଥିବା ଦେଖିବାକୁ ମିଳିଛି।
ଏହାକୁ ଅତି ପୁଣ୍ୟ ଭାବି ଏଇ ଅଞ୍ଚଳର ଲୋକ ଏଠି ସକାଳୁ ଆସି ବୁଡ଼ ଦିଅନ୍ତି। ମୁଁ ମଧ୍ୟ ଆଜି ଅତି ଭୋରୁ ଆସି ଏଠି ବୁଡ଼ ଦେଇଛି ଏବଂ ଅନ୍ୟାନ୍ୟ ବହୁତ ଲୋକ ଏଠି ବୁଡ଼ ଦେଉଛନ୍ତି। ତେଣୁ ଏ ଏକ ବିଶେଷ ଏଇ ସ୍ଥାନ ଅଧିକାର କରିଛି ଆମର ଚମ୍ପୁଆ ସବ୍ ଡିଭିଜନରେ।